ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। କାରଣ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତ ଯେଉଁ ଲୋକେସନର ଯାହା ବି ଜବ୍ର ଭ୍ୟାକେନ୍ସି ଆସୁଛି, ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଉଛୁ, ଯେଉଁଟାକି ଫ୍ରି ଅଫ୍ କଷ୍ଟ ଅଛି। କାହାକୁ ବି ପଇସା ଦେବେନି। ଆପଣ ଦିଆଯାଇଥିବା ଆଡ୍ରେସରେ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ବା ଆପଣଙ୍କର ଦିଆଯାଇଥିବା ଇମେଲ୍ ଆଇଡ଼ିରେ CV send କରିପାରିବେ। ଯଦି CV shortlisted ହେବ, ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଆଉ କାହାକୁ ବି ଗୋଟେ ପଇସା ଦେବା ଦରକାର ନାହିଁ। ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଆଉ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଆଉ ଯଦି କିଛି କ୍ୱେରି ଅଛି, ଆପଣମାନେ କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ଆଉ ବହୁତ ସାରା ଇନଫର୍ମେସନ୍ ଅଛି ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇନି, ସେଇଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ପୋଷ୍ଟ କ'ଣ ଅଛି? Relationship officer, senior relationship officer ଅଛି। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଡିପ୍ଲୋମା ବା ଗ୍ରାଜୁଏସନ୍, ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯଦି ଆପଣ ଫ୍ରେସର ଅଛନ୍ତି, ଏଇଟା ବହୁତ ଭଲ ଅପରଚୁନିଟି ଅଛି। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଏଠି 10th pass ଦିଆଯାଇଛି। କାଇଣ୍ଡଲି ରିକ୍ୱେଷ୍ଟ, 10th pass candidate ମାନଙ୍କର ଏଠି ଆପଣଙ୍କର ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ହେଉନି। +2 ପାସ୍ ମିନିମମ୍ ଦରକାର। ତେଣୁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କିନ୍ତୁ ରିଲେସନସିପ୍ ଅଫିସର ପାଇଁ ଆପଣଙ୍କର ଫ୍ରେସର ଆପ୍ଲାଏ କରିପାରିବେ। ସିନିୟର ରିଲେସନସିପ୍ ଅଫିସର ପାଇଁ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଦରକାର। ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ତ ସାଲେରୀ ଏଠି କିଛି କୁହାଯାଏନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଆପଣଙ୍କ ପୋଷ୍ଟିଂ ଆପଣ 40ରୁ 50 କିଲୋମିଟର ହୋମ୍ ଲୋକେସନରୁ ଆଗକୁ ପୋଷ୍ଟିଂ ମାନେ ଆହେଡ଼୍ରେ ହେବ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ଆପଣ ଏଇ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଅନୁଗୁଳ ହଉ, ବୌଦ୍ଧ ହଉ, ତ ବିଞ୍ଝାରପୁର, ଏଇସବୁ ଲୋକେସନରେ ଯେଉଁ ରହିଛି, ତ ଦିଆଯାଇଥିବା ଲୋକେସନରୁ ଆପଣ ଯଦି ବିଲଙ୍ଗ କରୁଛନ୍ତି, ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory ଅଛି, ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣ ବୌଦ୍ଧର ମେନ୍ ବ୍ରାଞ୍ଚ ୱାକିଂ ଇଣ୍ଟରଭ୍ୟୁ ହେବ। ତ ଆପଣ ଦିଆଯାଇଥିବା ଆଡ୍ରେସରେ ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ଆଉ ଜେରକ୍ସ କପି ସହିତ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନଙ୍କର କିଛି କ୍ୱେରି ଅଛି, ଆପଣ ଇଣ୍ଟରଭ୍ୟୁର ଲୋକେସନରେ ଯାଇ ମଧ୍ୟ ପଚାରି ପାରିବେ। As far as possible interview continue ଅଛି। ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ବନ୍ଧନ ବ୍ୟାଙ୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ 12 ଅଗଷ୍ଟ ଅଛି। ରିପୋର୍ଟିଂ ଟାଇମ୍ 9ଟାରୁ 2ଟା ଅଛି। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ପୋଷ୍ଟ ଆପଣଙ୍କର ଆର୍ଇ ରହିଛି। ତା ସହିତ ଆପଣଙ୍କ ଏଜ୍ 21ରୁ 32 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ। ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଏଇଟା ବେସିକାଲି ଫିଲ୍ଡ ଜବ୍ ରହୁଛି, ସେଥିପାଇଁ ଏଠି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ two wheeler, own two wheeler ଥିବା କମ୍ପଲସରି ଏଠି ଲେଖା ହେଇଛି। ତା ସହିତ ଆପଣ କେଉଁ କେଉଁ ଲୋକେସନ୍ ଆପଣଙ୍କର ଭ୍ୟାକେନ୍ସି ଅଛି? ଭଦ୍ରକ, ଯାଜପୁର ଆଉ ବାଲେଶ୍ୱରରେ ଅଛି। ତ ସବୁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ 12 ଅଗଷ୍ଟରେ ଆପଣଙ୍କ ଭଦ୍ରକର ବ୍ରାଞ୍ଚରେ ହେବ, ଭଦ୍ରକର ବନ୍ଧନ ବ୍ୟାଙ୍କର ମେନ୍ ବ୍ରାଞ୍ଚରେ ହେବ। ତ ଯଦି ଆପଣମାନେ ଏହି ଲୋକେସନରୁ ବିଲଙ୍ଗ କରୁଛନ୍ତି, ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ସାଲେରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, 12 ଅଗଷ୍ଟ ରିପୋର୍ଟିଂ ଟାଇମ୍ 9ଟାରେ ଅଛି। ତ ଆପଣ ଆପଣଙ୍କର update with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଭଦ୍ରକ ହଉ, ଯାଜପୁର, ବାଲେଶ୍ୱର, ସବୁର ୱାକିଂ ଇଣ୍ଟରଭ୍ୟୁ ଭଦ୍ରକର ମେନ୍ ବ୍ରାଞ୍ଚ, ଚରମ୍ପା ମେନ୍ ବ୍ରାଞ୍ଚରେ ଆପଣ ୱାକିଂ ଇଣ୍ଟରଭ୍ୟୁ ହେବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ଆଡ୍ରେସରେ ରିପୋର୍ଟିଂ ଟାଇମ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଫ୍ଲିପକାର୍ଟ ତରଫରୁ ଖୋର୍ଦ୍ଧା ଲୋକେସନ ପାଇଁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। କ'ଣ ଅଛି ପୋଷ୍ଟ ନା HR executive ପାଇଁ ଆସିଛି। କଣ୍ଟ୍ରାକ୍ଟ ପିରିୟଡ଼ 3 ମନ୍ଥ ପାଇଁ ଅଛି। ସାଲାରୀ ଅପ୍ ଟୁ 20,000ରୁ 15 25,000 ଭିତରେ ରହିବ। ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଆପଣଙ୍କର ଏଇଟା ଅର୍ଜେଣ୍ଟ ବେସିସ୍ରେ ଖୋର୍ଦ୍ଧାର ଲୋକେସନ୍ ଏଠି ଦେଇଦେଇଛି। ଦିଆଯାଇଥିବା ଲୋକେସନରେ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ କ୍ୱାଲିଫିକେସନ୍ ମିନିମମ୍ ଆପଣ ଏଚ୍ଆର୍ରେ ଯଦି MBA କରିଛନ୍ତି, ତାହେଲେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଏଜ୍ ଅପ୍ ଟୁ 28 ଇୟର୍ସ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ସାଲାରୀ କିଛି କୁହାଯାଏ, ସାଲାରୀ ସହିତ ଆପଣଙ୍କର PF, ESI ଆଉ କ୍ୟାରିୟର ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି। କିନ୍ତୁ ଏଠି 3 ମନ୍ଥର କଣ୍ଟ୍ରାକ୍ଟ ପିରିୟଡ଼ ଅଛି। ଆଫ୍ଟର 3 ମନ୍ଥ ପରେ ଆପଣଙ୍କର ଯଦି କଣ୍ଟ୍ରାକ୍ଟ ପିରିୟଡ଼ ବଢ଼ିପାରେ ବା ଆପଣଙ୍କର 3 ମନ୍ଥ ପାଇଁ ଏଇଟା ରିକ୍ରୁଟମେଣ୍ଟ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କର ସିଭିକୁ ଦିଆଯାଇଥିବା ଇମେଲ୍ ଆଡ୍ରେସ୍ ସେଣ୍ଡ କରିପାରିବେ ବା ଆପଣଙ୍କର ଦିଆଯାଇଥିବା ଆଡ୍ରେସ୍ରେ ମଧ୍ୟ ଭିଜିଟ୍ କରି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଯଦି କିଛି କ୍ୱେରି ଅଛି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ଦେଖନ୍ତୁ, ଲାଇଟ୍ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଫିଲ୍ଡ ଏକ୍ଜିକ୍ୟୁଟିଭ୍ ଆଉ ସିନିୟର ଫିଲ୍ଡ ଏକ୍ଜିକ୍ୟୁଟିଭ୍ ପାଇଁ ଭ୍ୟାକେନ୍ସି ଆସିଛି। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। କିନ୍ତୁ ଏଜ୍ ଅପ୍ ଟୁ 28 ଭିତରେ ହେଇଥିବା ନିହାତି ଦରକାର। ଫିଲ୍ଡ ଏକ୍ଜିକ୍ୟୁଟିଭ୍ ମାନେ ଫ୍ରେସର ମାନେ ଆପ୍ଲାଏ କରିପାରିବେ, କିନ୍ତୁ ସିନିୟର ଫିଲ୍ଡ ଏକ୍ଜିକ୍ୟୁଟିଭ୍ ପାଇଁ ମିନିମମ୍ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଦରକାର। ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଆପଣ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ପୋଷ୍ଟିଂ ଲୋକେସନ୍, ତ କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କ ପୋଷ୍ଟିଂ ଆସିଛି ଦେଖନ୍ତୁ। ବାଲୁଗାଁ, ଖୋର୍ଦ୍ଧା, ଭଞ୍ଜନଗର, ହିଞ୍ଜିଳିଗଡ଼, ବୁଗୁଡ଼ା, ସାକ୍ଷୀଗୋପାଳ, ବାଲିକୁଦା, ଛେଣ୍ଡିପଦା ଆଉ ଆପଣଙ୍କର ପରଜଙ୍ଗ, ଅନୁଗୁଳ, କେଉଁଝର ଆଉ ଭଦ୍ରକ ପାଇଁ ଆପଣଙ୍କର ଆସିଛି। ତ ଆପଣଙ୍କର ଯଦି ଏହି ଲୋକେସନରୁ ଆପଣ ବିଲଙ୍ଗ କରୁଛନ୍ତି, ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ବହୁତ ଭଲ ସାଲାରୀ ଅଛି। ଏଜ୍ ଅପ୍ ଟୁ 18ରୁ 29 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ। ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ, ମେଲ୍ ଫିମେଲ୍ ସମସ୍ତେ। ସାଲାରୀ ଅପ୍ ଟୁ ମନ୍ଥଲି 20,000 ରହିବ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଏଇଟା ଅନଲାଇନ୍ ଇଣ୍ଟରଭ୍ୟୁ ହେବ। ଯଦି ଇଣ୍ଟରେଷ୍ଟେଡ୍ ଆପଣ ଅଛନ୍ତି, ତାହେଲେ ଇଣ୍ଟରଭ୍ୟୁ ପାଇଁ ଆପଣ ଆଟେଣ୍ଡ କରିପାରିବେ। ମୁଁ ଅଲରେଡ଼ି ଆପଣଙ୍କୁ ଏଠି କଣ୍ଟାକ୍ଟ ନମ୍ବର ଦେଇଦେଉଛି। ତ ପ୍ରଥମେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ସିଭି ସେଣ୍ଡ କରନ୍ତୁ। ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ଦିଆଯାଇଥିବା ଲୋକେସନରୁ, ଯେଉଁ ଲୋକେସନରୁ ବିଲଙ୍ଗ କରୁଛନ୍ତି, ସେଇ ଲୋକେସନ ଆଉ ପୋଷ୍ଟ ନେମ୍ ଲେଖି, ଆପଣଙ୍କର ଯେମିତି ଫିଲ୍ଡ ଅଫିସର ବା ସିନିୟର ଫିଲ୍ଡ ଅଫିସର ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ନେମ୍ ଆଉ ପ୍ଲେସ୍ ଅଫ୍ ପୋଷ୍ଟିଂ ଲେଖିକିନା ଆପଣ ସିଭି ସେଣ୍ଡ କରନ୍ତୁ। ଆଉ ଯାହା ବି କ୍ୱେରି ଅଛି, ଆପଣ କଣ୍ଟାକ୍ଟ କରି କଥା ମଧ୍ୟ ହେଇପାରିବେ। କିନ୍ତୁ ଏଇଟା ଯେହେତୁ ହ୍ୱାଟ୍ସଆପ୍ରେ ଆପଣଙ୍କ ଅନଗୋଇଂ ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ରିଜ୍ୟୁମ୍ ହେଉଛି ହ୍ୱାଟ୍ସଆପ୍ରେ ଓନ୍ଲି ଅଛି, ତ ଆପଣ ପ୍ରଥମେ ହ୍ୱାଟ୍ସଆପ୍ରେ ସିଭି ସେଣ୍ଡ କରନ୍ତୁ। ସିଭି ସର୍ଟଲିଷ୍ଟେଡ୍ ହେଲେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଆପଣ ପାଇପାରିବେ, କେବେ ୱାକିଂ ଇଣ୍ଟରଭ୍ୟୁ କେଉଁ ଲୋକେସନ୍ ପାଇଁ ଅଛି। ତ ଇଣ୍ଟରଭ୍ୟୁ ଏବେ କଣ୍ଟିନ୍ୟୁ ଅଛି। Kindly as far as possible ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏସବୁ ଲୋକେସନ୍ ବିଲଙ୍ଗ କରୁଛନ୍ତି, ଚେଷ୍ଟା କରନ୍ତୁ ସିଭି ହ୍ୱାଟ୍ସଆପ୍ରେ ସେଣ୍ଡ କରି। ଯଦି କିଛି ଜବ୍ ରିଗାର୍ଡ଼ିଂ କ୍ୱେରି ଥାଏ, ଆପଣ ଡିଟେଲ୍ ମଧ୍ୟ କଥା ହେଇପାରିବେ। ଅନ୍ନପୂର୍ଣ୍ଣା ଫାଇନାନ୍ସ ତରଫରୁ ଓଡ଼ିଶାରେ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ରାଉରକେଲା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ପୋଷ୍ଟ କ'ଣ ଅଛି? Sales officer, assistant branch manager ପାଇଁ ଅଛି। ସେଲ୍ସ ଅଫିସର ପାଇଁ ଆପଣ ଫ୍ରେସର ମାନେ ଆପ୍ଲାଏ କରିପାରିବେ, କିନ୍ତୁ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ପାଇଁ ଏଠି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଦରକାର। ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଆଜ୍ ଏ ବ୍ରାଞ୍ଚ ମ୍ୟାନେଜର ହିସାବରେ ଆପଣ 3 ଇୟର୍ସର କାମ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ବୋଥ୍ ପୋଷ୍ଟ ପାଇଁ ଆପଣ କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତ ଯଦି ଆପଣମାନେ ରାଉରକେଲାରୁ ବିଲଙ୍ଗ କରୁଛନ୍ତି, ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ମଷ୍ଟ ବି ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନରେ, ତା ସହିତ ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର। ଆଉ କେଉଁ ପ୍ରଡକ୍ଟ ଉପରେ ଆପଣ ଏକ୍ସପିରିଏନ୍ସ ଥିବା ଦରକାର? ଯେମିତି PL, BL ହଉ, ମର୍ଗେଜ୍ ଲୋନ୍ ହଉ, ହାଉସିଂ ଲୋନ୍ ହଉ, ଲୋନ୍ ଏଗେନଷ୍ଟ ପ୍ରପର୍ଟି ହଉ। ତ ଏଇ ଲୋନ୍ ଉପରେ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଫ୍ରେସର ମାନେ ଚେଷ୍ଟା କରନ୍ତୁ ମଧ୍ୟ ଆପ୍ଲାଏ କରିପାରିବୁ। ଓନ୍ଲି ଫର୍ କେଉଁ ପୋଷ୍ଟ ନା ସେଲ୍ସ ଅଫିସର ପାଇଁ। ଦେଖନ୍ତୁ, ଏଠି ସାଲାରୀ ବହୁତ ଭଲ ରହୁଛି, 3 ଲାଖ ପର୍ ଆନମ୍ ରହିବ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। Age up to 32 years ହେଇଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ ସେଲ୍ସ ଅଫିସର ପାଇଁ। ଆଉ ABM ପାଇଁ ଆପଣଙ୍କର 34 ଏଜ୍ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ଏଠି ଅଲରେଡ଼ି ଆପଣଙ୍କ ଡିଟେଲ୍ ଦେଇଦେଉଛି। ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ରାଉରକେଲାର ମେନ୍ ବ୍ରାଞ୍ଚରେ ଆପଣ ୱାକିଂ ଇଣ୍ଟରଭ୍ୟୁ ହେବ। ଆପଣ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର କଣ୍ଟାକ୍ଟ କରିବା ଆଗରୁ ଆପଣ ସିଭି ସେଣ୍ଡ କରନ୍ତୁ। ସିଭି ସେଣ୍ଡ କଲାବେଳେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate, Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯେଉଁମାନେ ରାଉରକେଲାରୁ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଅପରଚୁନିଟି ଅଛି। ଆପଣ ଚେଷ୍ଟା କରନ୍ତୁ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଡିଟେଲ୍ ଇନଫର୍ମେସନ୍। ରାଉରକେଲାର ବ୍ରାଞ୍ଚର ଯେଉଁମାନେ ଇଣ୍ଟରଭ୍ୟୁ କଣ୍ଡକ୍ଟ କରିବେ, ତାଙ୍କ ନମ୍ବର ଅଛି, ତ ଆପଣ ଡାଇରେକ୍ଟ ମଧ୍ୟ କଥା ହେଇପାରିବେ। କିନ୍ତୁ ଯେତେବେଳେ ଯଦି ଆପଣ ଆପ୍ଲାଏ କରୁଛନ୍ତି ସେଲ୍ସ ଅଫିସର ବା ବ୍ରାଞ୍ଚ ମ୍ୟାନେଜର ପାଇଁ, ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ପାଇଁ, ପ୍ରଥମେ ସିଭି ସେଣ୍ଡ କରନ୍ତୁ। ଦେନ୍ ତାପରେ ଆପଣଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ସିଭି ସେଣ୍ଡ କରନ୍ତୁ। ସିଭି ସେଣ୍ଡ କଲାବେଳେ ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଦେନ୍ ତାପରେ ଆପଣଙ୍କ ଯାହା ବି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି, ମଧ୍ୟ ପଚାରି ପାରିବେ। ଦେଖନ୍ତୁ, TCS Bhubaneswar ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି ଓନ୍ଲି ଫର୍ IT ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ 2024ର ପାସ୍ ଆଉଟ୍ ଅଛନ୍ତି ବା ଆପଣଙ୍କର 2024 ଆଗରୁ ଯେଉଁମାନେ ପାସ୍ ଆଉଟ୍ କରୁଛନ୍ତି, 23 ଆଉ 22ର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତ ଏଇଟା ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ 17 ଅଗଷ୍ଟରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଅଛି, ଯେଉଁଟାକି ଆପଣ ଭୁବନେଶ୍ୱର TCS କ୍ୟାମ୍ପସରେ ହେବ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, 4 ଇୟର ଏକ୍ସପିରିଏନ୍ସ ଅଛି, କେଉଁ କେଉଁ ସେକ୍ଟରରେ ଆପଣଙ୍କର ଏଠି ଦେଇଦେଲା। ତ ଆପଣ ଯଦି ରିଲିଭାଣ୍ଟ ଉପରେ ପରଫର୍ମାନ୍ସ ଟେଷ୍ଟିଂ ହଉ, ଜାଭା ହଉ, ମାଇକ୍ରୋ ସର୍ଭିସ୍ ହଉ, UX designing ହଉ, ତ ଯଦି ଆପଣ ଏଇସବୁ ଡାଟା ଆନାଲିସିସ୍ରେ, ଏଇସବୁ ଟ୍ରେଡ୍ରେ, ଡାଟା ଇଞ୍ଜିନିୟରିଂ ହଉ, ପାଇଥନ୍ ହଉ, ଏଇସବୁ ରିଲିଭାଣ୍ଟ ଉପରେ ଯଦି ଆପଣଙ୍କର ମିନିମମ୍ 4 ଇୟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। TCS ତରଫରୁ ଏଇଟା ଜବ୍ର ଭ୍ୟାକେନ୍ସି ଆସିଛି। TCSର ଭୁବନେଶ୍ୱର ବ୍ରାଞ୍ଚରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ହେବ। ଡେଟ୍ ଆପଣଙ୍କର 17 ଅଗଷ୍ଟ ଅଛି। ଲୋକେସନ୍ ଆପଣଙ୍କୁ ମୁଁ ଦେଇଦେଲି। ତ ଆପଣମାନେ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ସିଭିକୁ ଆପଣଙ୍କର ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସେଣ୍ଡ କରିପାରିବେ ବା ଆପଣ ଡାଇରେକ୍ଟ ଆପଣ ଦିଆଯାଇଥିବା ଆଡ୍ରେସରେ TCSର ମେନ୍ ବ୍ରାଞ୍ଚ ଭୁବନେଶ୍ୱରରେ ମଧ୍ୟ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ 17 ଅଗଷ୍ଟରେ ହେବ। ରିପୋର୍ଟିଂ ଟାଇମ୍ 9ଟା ଅଛି। 9ଟାରେ ଆପଣ ଆପଣଙ୍କର update CV with all education qualification certificate, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ବା ଆପଣ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରିପାରିବେ। କିନ୍ତୁ ଆପଣ ଯେହେତୁ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ଯେମିତି PF, ESI, health insurance, life insurance ଆଉ କ୍ୟାରିୟର ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯେଉଁମାନେ IT student ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଅଛି ଅପରଚୁନିଟି, ଯେଉଁଟାକି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ TCS ତରଫରୁ ଅଛି। ତ କାଇଣ୍ଡଲି ରିକ୍ୱେଷ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଦେଖନ୍ତୁ, ବାଜାଜ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। କୋଉଠି କ'ଣ ରହିଛି ଦେଖନ୍ତୁ। ବାଜାଜ ଫାଇନାନ୍ସ ଲିମିଟେଡ୍ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ପୋଜିସନ୍ କ'ଣ ଅଛି ଦେଖନ୍ତୁ। ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁ ଦୁଇଟି ପୋଷ୍ଟ ଅଛି, ଯେଉଁଟାକି ସାଲାରୀ 15,000ରୁ 25,000 ରହୁଛି। କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ରାଉରକେଲା ଲୋକେସନ୍ ପାଇଁ ଆସିଛି। ତ ରାଉରକେଲା ଯେଉଁମାନେ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଅପରଚୁନିଟି ଅଛି। ତା ସହିତ ସାଲାରୀ ଆପଣଙ୍କର ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଦୁଇଟି ପୋଷ୍ଟ ପାଇଁ ଆପଣ ଭ୍ୟାକେନ୍ସି ଆସିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ତାହେଲେ ଆପଣଙ୍କର ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory ଅଛି, କାରଣ ସେଲ୍ସ ଏକ୍ଜିକ୍ୟୁଟିଭ୍ ଜବ୍ ଅଛି, ସେଥିପାଇଁ ଡ୍ରାଇଭିଂ ଲାଇସେନ୍ସ କମ୍ପଲସରି ଅଛି। ଟୁ ତା ସହିତ ଏକ୍ସପିରିଏନ୍ସ, ଯଦି ଆପଣ ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ସେଲ୍ସରେ ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏ walking interview as far as possible ଚେଷ୍ଟା କରନ୍ତୁ ସିଭି ସେଣ୍ଡ କରିବା ପାଇଁ। ବହୁତ ଭଲ ଅପରଚୁନିଟି ଅଛି, କାହିଁକିନା 15,000ରୁ 25,000 ସାଲେରୀ ରହୁଛି। ଆଉ ଆପଣଙ୍କର ଏଠି ଏଜ୍ ମିନିମମ୍ 28 ବର୍ଷ ଭିତରେ ହେଇଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ଜବ୍ ରିଗାର୍ଡିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ବି ଗୋଟେ ପଇସା ଦେବା ଦରକାର ନାହିଁ। ଆପଣ ଦିଆଯାଇଥିବା ଆଡ୍ରେସ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ବା ଆପଣଙ୍କ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କଲେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ନୂଆ ନୂଆ ଯଦି ଜବ୍ର ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି, ହେଇପାରେ ସେମାନଙ୍କ ପାଇଁ ଏଇଟା ଜବ୍ର ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ ଜାଣିବା ହେଲ୍ପଫୁଲ୍ ହେଇପାରେ। ସେଥିପାଇଁ ଯଦି ଆପଣଙ୍କର କିଛି କ୍ୱେରି ଥାଏ ମଧ୍ୟ ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣ ପଚାରିପାରିବେ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ପାଖକୁ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଆଉ କିଛି ଯଦି information regarding job regarding information ଥାଏ, ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନ୍ରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.